ଥାଇଲାଣ୍ଡର ଆଣ୍ଡାମାନ ସାଗରରେ ଥିବା ଟେନେସେରିମ୍ ପୋଷ୍ଟଠାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇପାରେ। ଗୋପାଳପୁରଠାରୁ 1350 କିଲୋମିଟର ଦୂରରେ ରହିଛି ଘୂର୍ଣ୍ଣିବଳୟ, ଯାହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଘଣ୍ଟାକରେ ଏହା 10ରୁ 15 କିଲୋମିଟର ସ୍ପିଡରେ ଗତି କରିବାର ସମ୍ଭାବନା ରହିଛି। ଓଡ଼ିଶାକୁ କୌଣସି ବିପଦ ନାହିଁ। 8ରୁ 9 ତାରିଖ ପରେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯିବ ବୋଲି ପାଣିପାଗ ବିଭାଗର ମୁଖ୍ୟ ଶ୍ରୀ ଶରତ ଦାସ କହିଛନ୍ତି।
ବର୍ତ୍ତମାନ ଆମର ଗତକାଲି ଆମର ଘୂର୍ଣ୍ଣିବଳୟ ଥିଲା, ଯେଉଁଟା ଆମର ଗଲ୍ଫ ଅଫ୍ ସିଆମ ଆଉ ତା ନିୟର ବାଇ ରିଜନରେ, ସେଟା ଆଜି ଲଘୁଚାପରେ ପରିଣତ ହେଇଛି, ଯେଉଁଟା ଆମେ କହୁଛୁ ତେନାସେରିମ୍ କୋଷ୍ଟ ଆଉ ତା ନିୟର ବାଇ ଆଣ୍ଡାମାନ ସି ଉପରେ ରହୁଛି। ସକାଳ 8:30 ଡାଟା ଅନୁସାରେ ସେ ନେକ୍ସଟ 24 ଆୱାର୍ସରେ ଘନୀଭୂତ ହେଇ ୱେଲମାର୍କ ଲୋ ପ୍ରେସର ହେଇପାରେ। ସବସିକ୍ୱେଣ୍ଟ 24 ଆୱାର୍ସରେ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। ଫର୍ଦର ବି ଇଣ୍ଟେନ୍ସିଫିକେସନ୍ ହେବାର ବି ସମ୍ଭାବନା ଅଛି, କାରଣ ମଡେଲ ଯାହା ଇଣ୍ଡିକେଟ୍ କରୁଛି। ଆଉ ଆମର ଯେମିତି ମଡ଼ିଫିକେସନ୍ ହେବ ବା ବୁଲେଟିନ୍ ଯେମିତି ତିଆରି ହେବ, ସେ ଅନୁସାରେ ଆମେ ଇସ୍ୟୁ କରି ଚାଲିବୁ।
ସାର୍, ବର୍ତ୍ତମାନ କେତେ ଦୂରରେ ଅଛି ଆପଣ କହୁଛନ୍ତି?
ଆରାଉଣ୍ଡ 1350 କିଲୋମିଟର ଡିଷ୍ଟାନ୍ସ ରହୁଛି, କାରଣ ଲୋ ପ୍ରେସର ତ ଗୋଟେ ଏରିଆ ଥାଏ, ସେଟା ପର୍ଟିକୁଲାର ଲୋକେସନ୍ ନଥାଏ। ଡିପ୍ରେସନ୍ ବେଳୁ ଆମେ ଦେଇଥାଉ ସାଧାରଣତଃ ପର୍ଟିକୁଲାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଦେଇଥାଉ। ଯେଉଁଟା ଆମର ବର୍ତ୍ତମାନ କ୍ଲାଉଡ୍ ଅର୍ଗାନାଇଜ୍ ରହିଛି ବା ଯେଉଁଟା ଆମର ଲୋ ଲେଭେଲ୍ ସର୍କୁଲେସନ୍ ରହୁଛି, ସେ ସେଣ୍ଟ୍ରାଲ ପୋର୍ସନରୁ ଆରାଉଣ୍ଡ 1350 କିଲୋମିଟର ରହୁଛି ଗୋପାଳପୁର ପାଖକୁ।
10 ତାରିଖଠାରୁ ଓଡ଼ିଶାରେ କିଛି ମାତ୍ରାରେ ଲଘୁଚାପ ଜନିତ ବର୍ଷା ହୋଇପାରେ। ରାଜ୍ୟ ସରକାରଙ୍କୁ ଘୂର୍ଣ୍ଣିବଳୟ ଯୋଗୁଁ ସୃଷ୍ଟି ହୋଇଥିବା ଲଘୁଚାପ ବିଷୟରେ ଅବଗତ କରାଯାଇଛି। କୌଣସି ବିପଦ ନଥିଲେ ବି କିଛି କୁହାଯାଇ ପାରିବ ନାହିଁ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ଦାସ।
ଘୂର୍ଣ୍ଣିବଳୟ ତ ଅଲରେଡ଼ି ଅଛି, ଘୂର୍ଣ୍ଣିବଳୟ ତ ଲଘୁଚାପରେ ହେଲା, କିନ୍ତୁ ବାତ୍ୟା ହେବା ନ ହେବା, କିନ୍ତୁ ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି ବାତ୍ୟା ରୂପ ନେଇପାରେ। କିନ୍ତୁ ଆମେ 9, 8 ତାରିଖ 9 ତାରିଖ ବେଳକୁ ଆମେ କ୍ଲିୟର କହିପାରିବା।
ଓଡ଼ିଶା କେବେ?
କିନ୍ତୁ ଓଡ଼ିଶା ଆସିବ ବୋଲି କେମିତି କିଛି ପାଇଁ ଆମେ କହିନୁ, କେଉଁଠି ଆସିବ ହିଟ୍ କରିବ। କିନ୍ତୁ ସାଧାରଣତଃ ଆମର ଯେଉଁ ଆଣ୍ଡାମାନ ପାଖରେ ଯେଉଁଟା ଫର୍ମ ହେଇଥାଏ, ତାର ଉତ୍ତର ପଶ୍ଚିମ ଆଡ଼କୁ ଗତି ରହେ। ସେ ପୂର୍ବ ଉପକୂଳକୁ ଆସିବ, କେଉଁ ଏରିଆକୁ କ୍ରସ୍ କରିବ, କ'ଣ କରିବ, ଏକ୍ଜାକ୍ଟଲି ଏବେ କହିପାରିବୁନୁ। 9 ତାରିଖ ବେଳକୁ କହିବାର ସମ୍ଭବ ହେଇପାରେ।
ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ସହ ଘୂର୍ଣ୍ଣିବଳୟ ଉପରେ ଲୋକଙ୍କୁ ଅବଗତ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।